NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିରି ଚାଉଳ ସିଝା ପିଠା। ଆମେ ବିରି ଏବଂ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ବତୁରାଇ ଦେଇଥିଲୁ। ଏହାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ବିରି ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଏହାପରେ ଏଥିରେ ଚିନି ଦେବା। ଆପଣମାନଙ୍କୁ ମିଠା ଯେତିକି ପସନ୍ଦ, ଆପଣମାନେ ସେଇ ହିସାବରେ ଚିନି ମିଶାଇବେ। ଏଥିରେ ଆମେ ଅଳ୍ପ ଖାଇବା ସୋଢ଼ା ଦେଉଛୁ ଏବଂ ଗୋଟେ ଗିନା ନଡ଼ିଆ କୋରା ଦେଉଛୁ। ଆମେ ଫାଲେ ନଡ଼ିଆକୁ କୋରି ରଖିଥିଲୁ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏବେ ଆମେ ଗ୍ୟାସରେ ଗୋଟେ ଡେକ୍ଚିରେ ଅଧା ଡେକ୍ଚି ପାଣି ଗରମ କରିବା। ଏବେ ପାଣି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଇ ଡେକ୍ଚିର ଉପରେ ଏମିତି ଗୋଟେ ଜାଲି ଦେବା। ଏବେ ଆମେ ଏମିତି ଗୋଟେ ଛୋଟ ଗିନାଟେ ନେଇଛୁ। ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେବା ଏବଂ ରିଫାଇନ୍ ତେଲକୁ ଗିନାର ଚାରିପଟେ ଲଗେଇଦେବା। ଆମେ ତେଲକୁ ଚାରିପଟେ ଲଗେଇ ଦେଇଛୁ। ଏବେ ଆମେ ଏଥିରେ ପିଠଉକୁ ଦେବା। ଏବେ ଆମେ ଏଇ ଜାଲି ଉପରେ ଗିନାକୁ ଥୋଇବା। ଆମେ ଜାଲିରେ ଅଧିକ ଜାଗା ଥିବାରୁ ଦୁଇଟି ଗିନାରେ କରିଛୁ। ଏବେ ଆମେ ଏହାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା ଏବଂ ଏହାକୁ ଏମିତି 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଯାଇଛି। ଆମ ପିଠା ବି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏହାକୁ ବାହାର କରିବା। ଆମେ ପିଠା ଗୁଡ଼ାକୁ ବାହାର କରିଦେଇଛୁ। ଏବେ ପ୍ରସ୍ତୁତ ହେଇଯାଇଛି ଆମ ବିରି ଚାଉଳ ସିଝା ପିଠା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ବନ୍ଧୁଙ୍କ ସହ ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଭିଡ଼ିଓମାନେ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।